ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମେ ଯେଉଁ ଏଲ୍ଏସ୍ଆଇର ଆନ୍ସର୍ କି କରୁଥିଲେ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଆଜି ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ନିହାତି ସମସ୍ତେ ଭଲ କରିଥିବେ। ତ ତାର ଆନ୍ସର୍ କି ଆମେ ନେଇ ଆସିଛନ୍ତି। ତ ୟା ପୂର୍ବରୁ ତିନିଟା ଭିଡ଼ିଓରେ ଆମେ ତିନିଟା ପାର୍ଟର ଆନ୍ସର୍ କି ଦେଇଛନ୍ତି। ଫାର୍ଷ୍ଟ ପାର୍ଟରେ ଆରିଥମେଟିକ୍, ସେକେଣ୍ଡ ପାର୍ଟରେ ଆମର ଇଂଲିଶ, ଥାର୍ଡ଼ ପାର୍ଟରେ ଓଡ଼ିଆର ଆନ୍ସର୍ କି ଦେଇସାରିଛନ୍ତି ତିନିଟା ଭିଡ଼ିଓ। ତ ସେଇଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ର ଯେଉଁ 20ଟି କ୍ୱେଶ୍ଚନ୍, ତ 20ଟା କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ, ତ ଆମେ ଏଇ ଭିଡ଼ିଓରେ ଦେଖିବା। ତ ମୁଁ ଆଉ ଥରେ କହି ରଖୁଛି, ଏଇଟା ଆମର ରହିଛି ସେଟ୍ ବି। ତ ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ ଦେଖିପାରିବେ କ୍ୱେଶ୍ଚନ୍ ନମ୍ବର ଅନୁସାରେ, ନହେଲେ ଅନ୍ୟମାନେ ସବୁ କ୍ୱେଶ୍ଚନ୍କୁ ଦେଖିକି ମିଳାଇପାରିବେ, କାହିଁକିନା ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍ ଆସିଛି, କେବଳ କ୍ୱେଶ୍ଚନ୍ ନମ୍ବର ଡିଫର ହେଇଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ହଁ, ଯେଉଁମାନଙ୍କର ଲାଗୁଛି କି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଅଲଗା କିଛି ହେବ, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଜଣାଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 51 ନମ୍ବର କ୍ୱେଶ୍ଚନ୍ ଅଛି, Which city of Gujarat has recently found place in World Heritage List of UNESCO as an ancient city of Harappan civilization? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଧୋଲାଭିରା। ଏବେ ଯିବା 52 ନମ୍ବର କ୍ୱେଶ୍ଚନକୁ। The landmass which is surrounded by water from three side is called? ତିନି ସାଇଡ୍ରେ ଯଦି ୱାଟର ଅଛି, ସେଇଟାକୁ ଆମେ କ'ଣ କହୁଛନ୍ତି ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟା ସେଇଟା ହେଉଛି ଆମର ପେନିନସୁଲା। ଏବେ ଯିବା 53 ନମ୍ବର କ୍ୱେଶ୍ଚନକୁ। 53 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, Who is the composer of national anthem of India? ଭାରତୀୟ ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏବେ 54 ନମ୍ବର କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଷ୍ଟ୍ରପତି। ରାଷ୍ଟ୍ରପତି ଚାହିଁଲେ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ। ଏବେ ଯିବା 55 ନମ୍ବର କ୍ୱେଶ୍ଚନକୁ। 55 ନମ୍ବର କ୍ୱେଶ୍ଚନ ଅଛି, କେଉଁ ଦୁଇ ଭାରତୀୟ ଟୋକିଓ ଅଲିମ୍ପିକ 2020ରେ ରୌପ୍ୟ ପଦକ ବିଜେତା ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ମୀରାବାଇ ଚାନୁ ଏବଂ ରବି କୁମାର ଦହିଆ। ଏବେ ଯିବା 56 ନମ୍ବର କ୍ୱେଶ୍ଚନକୁ। 56 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, What type of missile in new generation Akash missile? ବା ନ୍ୟୁ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ଆକାଶ ଏନଜି କେଉଁ ପ୍ରକାରର କ୍ଷେପଣାସ୍ତ୍ର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଭୂମିରୁ ଆକାଶର କ୍ଷେପଣାସ୍ତ୍ର, ଭୂମିରୁ ଆକାଶ କ୍ଷେପଣାସ୍ତ୍ର। ଏବେ ଯିବା 57 ନମ୍ବର କ୍ୱେଶ୍ଚନକୁ। 57 ନମ୍ବର କ୍ୱେଶ୍ଚନ ଅଛି, Which virus causes bird flu? ତ ବାର୍ଡ ଫ୍ଲୁ କେଉଁ ଭାଇରସ ଯୋଗୁଁ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି H5N1। ଏବେ ଯିବା 58 ନମ୍ବର କ୍ୱେଶ୍ଚନକୁ। 58 ନମ୍ବର କ୍ୱେଶ୍ଚନ କ'ଣ ଅଛି? କିଏ ଭାରତର ଶ୍ୱେତ ବିପ୍ଳବର ଜନକ ଭାବେ ପରିଚିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି ଡକ୍ଟର ଭର୍ଗିଜ କୁରିଏନ୍। ଏବେ ଯିବା 59 ନମ୍ବର କ୍ୱେଶ୍ଚନକୁ। 59 ନମ୍ବର କ୍ୱେଶ୍ଚନ ଅଛି, ଖାଦ୍ୟ ଶସ୍ୟ ସଂଗ୍ରହ ସମ୍ପର୍କିତ ଏମ୍ଏସ୍ପି ନିମ୍ନଲିଖିତ ମଧ୍ୟରୁ କାହାର ସଂକ୍ଷେପଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସର୍ବନିମ୍ନ ସହାୟକ ମୂଲ୍ୟ। ଏବେ ଯିବା 60 ନମ୍ବର କ୍ୱେଶ୍ଚନକୁ। 60 ନମ୍ବର କ୍ୱେଶ୍ଚନ କ'ଣ ଅଛି? DTP vaccine stands for which of the following? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଡିପଥେରିଆ, ଆଉ ଗୋଟେ ରହିଛି ପର୍ଟୁସିସ୍ ଆଉ ଟିଟାନସ୍। ଏବେ ଯିବା 61 ନମ୍ବର କ୍ୱେଶ୍ଚନକୁ। 61 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି ଗୋପୀନାଥ ମହାନ୍ତି। ତ 61 60 ନମ୍ବର କ୍ୱେଶ୍ଚନ କରିଛନ୍ତି। ହଁ, 60 ନମ୍ବର ସରିଛି। ଏବେ 62 ନମ୍ବରକୁ ଯିବା। 62 ନମ୍ବର ହେଲା, କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ଦେଉମାଳି। ଏବେ ଯିବା 63 ନମ୍ବର କ୍ୱେଶ୍ଚନକୁ। 63 ନମ୍ବର କ୍ୱେଶ୍ଚନ କ'ଣ ଅଛି? ବରେହିପାଳି ପାଣି ଜଳପ୍ରପାତ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ? ତ ରାଇଟ୍ ଆନ୍ସର୍ ହେଉଛି 63 ନମ୍ବର ଅପସନ୍ ଏ, ଯେଉଁଟାକି ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ। ଏଠି ଶିମିଳିପାଳରେ ଏଇଟା ଅବସ୍ଥିତ ବରେହିପାଣି ଜଳସ୍ରୋତ। ତାପରେ ଯିବା 64 ନମ୍ବର କ୍ୱେଶ୍ଚନକୁ। 64 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମୀର କାରଣ ଅଟେ?
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଭୂମିକମ୍ପ। ଏବେ ଯିବା 65 ନମ୍ବର କ୍ୱେଶ୍ଚନକୁ। 65 ନମ୍ବର କ୍ୱେଶ୍ଚନ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ବରଗଡ଼। ଏବେ 66 ନମ୍ବର କ୍ୱେଶ୍ଚନକୁ ଯିବା। 66 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ମୟୂରଭଞ୍ଜ। ତ କ୍ଷେତ୍ରଫଳ ତୁଳନାରେ ମୟୂରଭଞ୍ଜ ସବୁଠୁ ବଡ଼। 67 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ତ ଏଇଟା ସବୁ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଗୋପବନ୍ଧୁ ଦାସ। ଏବେ ଯିବା 68 ନମ୍ବର କ୍ୱେଶ୍ଚନକୁ। 68 ନମ୍ବର କ୍ୱେଶ୍ଚନ ଅଛି, ରାଷ୍ଟ୍ରୀୟ ଭୋଟଦାତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି 25 ଜାନୁଆରୀ। ଏବେ ଯିବା 69 ନମ୍ବର କ୍ୱେଶ୍ଚନକୁ। 69 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ଅନବ୍ରେକେବଲ୍ କେଉଁ ଭାରତୀୟ ଅଲିମ୍ପିକ ପ୍ରତିଯୋଗୀଙ୍କ ଆତ୍ମରଚିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ମେରି କମ୍। ଏବେ ଯିବା 70 ନମ୍ବର କ୍ୱେଶ୍ଚନକୁ। 70 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତୋଟି ବ୍ୟବସ୍ଥା ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ତିନୋଟି। ତ ତିନୋଟି ଆମର ନ୍ୟାସନାଲ ଏମର୍ଜେନ୍ସି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି। ତ ଏହା ଥିଲା 20ଟି ଆନ୍ସର୍ ଆମର ଯେଉଁ ଜେନେରାଲ ଆୱାରନେସ୍ର। ତ ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା ଫିଜିକ୍ସର ଯେଉଁ 15 ମାର୍କ, କେମିଷ୍ଟ୍ରିରେ 15 ମାର୍କ ଆଉ ବାୟୋ ସାଇନ୍ସରେ 30 ମାର୍କ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।